ସୀତା ସିନ ଗଲେ ଯେ ଉଧଲିଆ ନେଇଥିଲା ବୋଲିକରି ଲୋକେ କହେସନ୍ ସୀତାକେ।
ହଁ।
ତାର ବାପାର ସାଙ୍ଗେ ଉଧଲିଆ ପଲାଲା ସୀତାକେ ବୋଲି କହେସନ୍।
କସନ୍।
ସେ ଆଜ୍ଞା କହୁଛନ୍ ଯେ ରାଧା ତାର ବୁଆର ସାଙ୍ଗେ କାଁ ହେଲା ଯେ ଉଧଲିଆ ପଲାଲା।
ବଢିଆ ପ୍ରଶ୍ନ। ରାଧା କେବେ ଉଦଲା ଯାଇଥିଲା?
ରାଧା ଆର ସୀତା ସମାନଟା ନାଇଁ ସେ
କେନ୍ତା କରି?
ମା ତ ମା ଗୁଟେ ତ ଆର କାଣା
ହେଟା ନାଇଁ ହେଇପାରେ ମାମୁଁ।
ହେବା।
ତାହେଲେ ଶୁଣ କହିଦେମି।
ବେଶ ବେଶ।
ଢୋଲିଆ ମାମୁଁ, ଯେନ୍ ଦିନ ହେଲା ମୋ ନା ତ୍ରିପୁରା।
ହଁ।
ହଁ।
ଆଚ୍ଛା ଆଚ୍ଛା।
ଆଗ ଶୁଣ ସୁଜ୍ଞ ଜନ ଦେଇଣ ମନ, କହିଦେବି ସେ ତ୍ରିପୁରାର ଜନ୍ମ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ଶୁଣ ସୁଜ୍ଞ ଜନ ଦେଇଣ ମନ, କହିଦେବି ସେ ତ୍ରିପୁରାର ଜନ୍ମ। ଆଗୋ ଏଇ ରାଧିକା ବଚନେ ନନ୍ଦ ନନ୍ଦନ, ଆଗୋ ଦିନେ କମଳା ମାଖିଲେ କୁଙ୍କୁମ, ଆଗୋ ଯେଉଁ ମାଖିଥିଲେ ବଳି ଲୋମ ଗୁଡ଼ିକ ଯୋଗୀ ସେ ଅଛଇ 84 ସହସ୍ର ବାଲି।
ହଁ। ହଁ। ହଁ।
ସେ ଲୋମ ମୂଳୁ ଜାତ ହେଲୁ ହେ ବିଦୁଷ ସୁଜନ ହେ।
ହଁ।
ତୁମର ଆଗେ ବୁଝାଇବି। ନନିଲୋ, ଆମେ ସେଇ ଲୋମ ମୂଳରୁ 84 ସହସ୍ର ବାଲି ଜନ୍ମ ଗ୍ରହଣ କଲୁ।
ହଁ। ହଁ।
ଗଣି ପାରବ?
84 ସହସ୍ର ବାଲି ବେଲେ କେତେ ତ କେତେ ଯେ ହିସାବ କିତାବ ନେଇ ସହସ୍ର ବାଲି ବେଲେ ଜାନବୁ କେ ଗୋ?
ହିସାବ ନାଇଁ କରିବେ, ହିସାବ ପରିଚୟ କରିଦେବୁ।
ଢୋଲିଆ ମାମୁଁ, ସେଇ ଲୋମ ମୂଳରୁ ଆମେ ଯେତେବେଳେ 84 ସହସ୍ର ବାଲି ଜନ୍ମ ଗ୍ରହଣ କଲୁ, ଆଗ ତାଙ୍କ ମଧ୍ୟେ ଯେଉଁ ଶ୍ରେଷ୍ଠ ବଳା ତାହାର ନାମ ତ୍ରିପୁରା ହୋଇଲା।
ଓ। ଆଚ୍ଛା ଆଚ୍ଛା। ହଁ।
ତୁମେ ସେମାନଙ୍କର ସାନ କି ବଡ?
ଆଚ୍ଛା ଆଚ୍ଛା।
ଶ୍ରେଷ୍ଠ ବୋଲେ ବଡ଼ ଲୋ ନନି, ବଡ଼।
ଓ ଶ୍ରେଷ୍ଠ ବୋଲେ ବଡ। ମୁଇଁ ସାନ କେ ମଝିଆ କେ ବୋଲୁଥିଲି ଗୋ।
ନାଇଁ ନାଇଁ ନାଇଁ
କାଲକେ ବତେଇ ଦେମି।
ହଁ।
ମାମୁଁ ଗୋ, ଆଗ ତାଙ୍କ ମଧ୍ୟେ ଯେଉଁ ଶ୍ରେଷ୍ଠ ଅବଳା ତାହାର ନାମ ତ୍ରିପୁରା ହୋଇଲା।
ହଁ।
ଆଚ୍ଛା।
ଆଗ ନିଦ୍ରା ବିଷ୍ଣୁକୁ ଥାଏ ସେବା କରି, ଆଗ ଏହି ସମୟରେ ମାନବ ହୋଇ ସେ ଗୋଳକପୁରକୁ ଗଲେ।
ହଁ।
ଆଗ ନିଦ୍ରା ବିଷ୍ଣୁକୁ ସେ ସଖୀ ରୂପ କରି ସୁଜନ ହେ।
ଆଚ୍ଛା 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 ଆଚ୍ଛା।
ଆଗ ତ୍ରିପୁରାକୁ ଭେଟାଇଲେ।
ଦଶରା ମାସ ଲାଗୋ, ଦଶରା ମାସରେ କୁକୁର ଭଳିଆ ହେଇଯିବା।
ହେତିର୍ ଲାଗି ହୋ।
ହେନ୍ତା ନାଇଁ ସେ ମାମୁଁ, କେନ୍ତା ଯେ କହିଦଉଛେ ଶୁଣ।
ଓ। କେନ୍ତା ଅଛି?
ଏ ପିଲା,
ବେଶ ବେଶ।
ହଁ।
ଆମ ନନୀ ଗାଇବାର କଥା ଗୋ ସେଟା ମୁଇଁ ଗାଇ ଦଉଛି।
ହଁ, ଯେ ତୁମେ କେଠି ଅଛି ଗୋ ମୁଇଁ ତ ଇଏ।
ଦୁଇଟା ସମାନ ପାଇଲି।
ନାଇଁ ନାଇଁ ନାଇଁ, ସମାନ କେନ୍ତା ହେଇପାରମୁ?
ନନ୍ଦ ଭଜା ନା।
ନାଇଁ ନାଇଁ।
କ୍ୟା ହେଲା ଯିଏ ଲାଗି ଗୋ।
ଏ ପିଲା,
ବେଶ ବେଶ।
ଧାରିଛେମୁଇ ଗୁଲାଗୁଳା ରସଗୋଲା।
ଆରେ ଲାଗି ଯିବା ଇହାଦେ ପୁରା।
ଦବ ଦୁଇଟା ଗୋ ସ୍ୱାମୀ, ରସଗୁଲ୍ଲା ଦୁଇଟା ଦବ।
କାଁ ଗୋ? ଖାଇବୁ ଖାଇବୁ ଦୁଟା ଗାଦି ହେବା।
ହଏ ଗୋ ମାମୁଁ, ହେନ୍ତା ଖରାପ ବୁଝବା ବୋଲେ ବି ନାଇଁ ହେଇପାରେ।
ହଁ। ହଁ।
କେନ୍ କେସିଆ ଘରକେ ଯିବ ବୋଇଲେ ଆଗେ ରସଗୁଲ୍ଲା ଦେବେ ତାବି ଖାଇବ,
ପହଲା ଖାଇବୁ ମିଠା ମୁଖ ମିଠା କଲେ ଭଲ ଲାଗବା।
ଜାଣିଛ?
ହଁ।
ଏ ପିଲା, ଧାରିଛେମୁଇ ଗୁଲାଗୁଳା ରସଗୋଲା। ଲାଲ ଗଲ ଗଲ ଦିଶୁଛେ ଟୁମଟୁମା ହେଇଛେ, ଲାଲ ଗଲ ଗଲ ଦିଶୁଛେ ଟୁମଟୁମା ହେଇଛେ, ନେବୁ ବୋଲେ ନେଇଯା, ହେ ପଛେ ନାଇଁ ହେବ କେହି ଗୁଲଗୁଲା। ଏ ପିଲା, ଧାରିଛେମୁଇ ଗୁଲାଗୁଳା ରସଗୋଲା।
ଏ ହେ, କାଁ ବୋଲୁଛେ? ଏ ହେ, କଦଳୀ ଡାଲମା ପାନି ଖ, କଦଳୀ ଯେ ପଥ ଚାର କୁଠିଆ ବାଣ ଏକରା ଦୁକରା ଶୁଇଲା ବାଣିକି କେନ୍ତା ଲାଗ୍ସି ବୁଆ?
ଓଏ। ହଁ। ହଁ। ମତେ ୱେନ୍ ଲାଗ୍ସି ମା।
ଭଲ ଲାଗ୍ସି।
ହଁ।
ମତେ ନି ଦି ନି ତିନ ଦେଖଲେ ଭଲ ଲାଗो।
ଓଏ ଏତି।
ମା ମାନେ ବି ସମାନ, ସମସ୍ତଙ୍କର ମା ସମାନ, ଆମର ମା ବି ସମାନ ହେ ଗୋଟେ।
ବେଶ ବେଶ ବେଶ।
ନାଇଁ କେଁ ମାମୁଁ ଗୋ?
ହଁ।
କାଣା ଅଛି ଜାଣିଛ ପିଲା?
ଆଚ୍ଛା ସାର୍, କାଣା ଅଛି?
ଆଗ କେତେ ଜାଗା ଯାଇଛେ, କେତେ ଜାଗା ବୁଲିଛେ, ନାଇଁ ଦେଖି ମୁଇଁ ଏନ୍ତା ପିଲା। କେତେ ବେଲୁ ଦେଖି ଦେଇଛେ ଗୋ ମାମୁଁ, ଦିଲ ମୋର ଘାୟଲ ହେଲା। କେତେ ଜାଗା ଯାଇଛେ, କେତେ ଜାଗା ବୁଲିଛେ, ନାଇଁ ଦେଖି ମୁଇଁ ଏନ୍ତା ପିଲା। ଦେଖିଦେଲା ବେଲୁ ସତେ ଗୋ ମାମୁଁ, ଦିଲ ମୋର ଘାୟଲ ହେଲା। ଲାଲ ଗଦ ଦିଶୁଛେ, ଟୁମୁ ଟୁମା ହେଇଛେ, ଲାଲ ଗଦ ଦିଶୁଛେ, ଟୁମୁ ଟୁମା ହେଇଛେ, ନେବୁ ବେଲେ ନେଇଯା। ପଛେ ନାଇଁ ହେବ ରେ ପିଲେ ଗୁଲଗୁଲା। ଏ ପିଲା, ଧରିଛେମୁଇ ଗୁଲାଗୁଳା ରସଗୋଲା।
ଏ ହେ, କାଁ ବୋଲୁଛେ?
କାଁ ବୋଇଲା?
ଏ ହେ, ଫସ ଫସ ଚତର ଖତର ଚିଲବିଲି ଚୁହୁରଗୁଲା, ଫସ ଫସ ଚତର ଖତର ଚିଲବିଲି ଚୁହୁରଗୁଲା।
ହଁ ହଁ ହଁ। କିଏ ଭାଇ?
ନିଜରଟାକେ ଛାଡ଼ି କରି ହରେ ବାଣୀ ପରନ୍ ଦିକେ ଯାଉଛୁ, ହଉଛୁ କେତେ ଗୁଲଗୁଲା ବାଲା।
ହଁ। କାଁ ହେଲା ଯେ?
ଦୁସରା ଆଡ଼େ ନେଇ ଯିବୁ, ବୁଢା ବର କରୁଛୁ ଆର୍ ଗୋ ଲଗଡ଼ି ଲଗଡ଼ି ମରୁଛୁ।
କାଁ ବାଜିବ? ହଁ। ଏ ରୋଇ ବୁଢା ବର ଆର୍ ଛଲକା ଗଠିଆ ଭୋଗ କର କଥା ତି ଅଛି।
କଥା ତ ଯେ କାମ।
ଆର୍ ତୋର ଏନ୍ତା ଯଦି ପିଲା ବର କରିଥିବ ନିକେ ଇହାଦେ କେନ୍ତା ଟପୁଛନ୍ କି ଭୁକେ ମର ଆରୁ ସଫଳ ଗୁଟକା ପାନ ପୁଡ଼ିଆ ତା ସାଙ୍ଗେ ମଦ ପିଇବେ ଗୋ ବୁଆ ସେ ଛେତକା ହେଇ ଶୋଇଥିବା ତାର କି ସୋର ନେ କି ସୁତର ନେ।
ହଁ ହଁ ହଁ। ଆରେ ସରି ସୁତାର ବୁଝୁ, ବୁଢା ବର ଗୋ ଲଗଡ଼ି ଲଗଡ଼ି ମର,
ଏ ଭାଜି ପାଞ୍ଚ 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 ବୋଲବା ମୁଡ଼େ।
ଆର୍ ପିଲା ବର କେନ୍ତା ହେସି ଜାଣିଛୁ?
କେନ୍ତା ଗୋ କାଁ?
ପିଲା ବର ବ୍ୟୁଟି ପାର୍ଲର କେ ଯା, তোমার ଆଖିର ବାଲ ଛର କର।
ହଁ। ହଏ ଛର।
ନନି, ଇଆଡ଼ୁ ସିଆଡ଼ୁ ଗଲେ ବି ନାଇଁ ହେଇପାରେ।
ହଁ। ଭଲ ଭଲ ଟ୍ୟାବଲେଟ୍ ଦେଲ ଯେ କେଣେ ଭେଟି ଗୋଟେ ଭଲ ଟ୍ୟାବଲେଟ୍ ଦେଲ ଯେ ଏ।
ଯେ ଗୋଟେ କଥା ନନି, ତାହେଲେ ଆମର ଶ୍ରୀ ରାଧା ରାଧିକା ଟିକେ କହିଦେଲା।
କାଣା? ହଁ ହଁ।
ତାହେଲେ ଆର କାଣା ଅଛି ଫେର?
ଅଛି ତାଲି ଲୋ।
ସମିଆ ଗଲା ନ କାଏଁ ଯେ?
ସମୟ ନାଇଁ ଯିବା ତାଲି ଜାମା ଟିକେ ଯିମା। ଆମର ସେ ରାଧାର ଜନ୍ମ କଥା ଟିକେ କହମା।
ବେଶ ବେଶ, ରାଧା ବୋଲେ ହେଇପାରିବ ନାହିଁ, ଟିକେ ଜନ୍ମାର କଥା କହିବାର ପଡବା।
ନାଇଁ କେଲୋ। ହୟ ହୟ। ଟିକେ ଦେମା ତାପରେ ଯିମା।
ଓ ହେନ୍ତା କଥା।
ହଁ।
ବେଶ ବେଶ।